ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ 4 ମିନିଟ୍ 14 ସେକେଣ୍ଡ ପାଇଁ ଆପଣଙ୍କ ପିଲାଦିନକୁ ଫେରାଇ ନେବି। ଏଇ ଜିନିଷ ଗୁଡ଼ା କେବଳ ଗାଁରେ ଥିବା ପିଲା ହିଁ ଜାଣିପାରିବେ। ଏଇ ଯେଉଁ ଗଛଟା ମୁଁ ଦେଖେଇଲି, ୟାକୁ ଆମ ଆଡ଼େ ପୋକଶୁଙ୍ଗା ଗଛ କହନ୍ତି। ଏଇ ଗଛର ପତ୍ରକୁ ଏମିତି ନେବେ, ଗୋଟେ ଗଛର ପତ୍ରକୁ ତୋଳିବେ, ତାକୁ ହାତରେ ଏମିତି ହାତଟାକୁ ମୁଠା କରିବେ, ଟିକେ ମଝିରେ ଏମିତି ଫାଙ୍କା ଥିବ, ତା ଉପରେ ଏମିତି ଧରିବେ, ତାପରେ ଜୋରସେ ମାରିବେ, ଦେଖିବେ କେମିତି ସାଉଣ୍ଡ ହେବ। ମୁଁ କେତେ ସାରା ଏମିତି ଫୁଟଉଛି। ଆଜିକାଲି ଭଳିଆ 4G 5G phone ସେତେବେଳେ ନଥିଲା। କେତେ ସୁନ୍ଦର ଥିଲା ସେଦିନ। ଅନ୍ୟ କୌଣସି ଗଛର ପତ୍ର ଆଣିକି ଏମିତି ଫୁଟେଇଲେ ହେବନି, କେବଳ ଏଇ ଗଛର ପତ୍ର ହେଲେ ଏମିତି ସାଉଣ୍ଡ ହେବ। ଇଏ ଗୋଟେ ଗଛ ଅଛି, ୟାକୁ ଆମ ଆଡ଼େ ଲାଜକୋଳି ଗଛ କୁହନ୍ତି। ତାକୁ ଏମିତି ଛୁଇଁଲେ ତା ପତ୍ର ଗୁଡ଼ା ସବୁ ଏମିତି ନଇଁଯାଏ। ଗାଁ ପିଲା ହିଁ ଏଇସବୁ ଜିନିଷର ମଜା ନେଇଥିବେ। ସ୍କୁଲରେ ଆଗରୁ ଗଣେଶ ପୂଜା, ସରସ୍ୱତୀ ପୂଜା ସମୟରେ ଆମ୍ବ ଗଛର ପତ୍ରକୁ ଏମିତି ନେଇକି ଗୋଟେ କାନ୍ଥକୁ କାନ୍ଥ ସୁତୁଲି ବନ୍ଧା ହୁଏ। ଗଛକୁ ଗଛ ବି ସୁତୁଲି ବାନ୍ଧିକି ସେଇ ସୁତୁଲିରେ ଆମ୍ବ ପତ୍ର ଗୁଡ଼ିକୁ ଏମିତି କରିକି ଆମ୍ବ ତୋରଣ କରନ୍ତି। ଏବେ ତ ପ୍ରାୟ ପତାକା, କାଗଜ ପତାକା ସବୁ ମାରି ଦେଉଛନ୍ତି ଅଠା ଦେଇକି। ତାପରେ ଶାଗୁଆନ ଗଛର ଉପର କଅଁଳି ପତ୍ରକୁ ନେଇକି ଏମିତି ହାତରେ ଚକଟି ଦେଲେ ସେଥିରୁ ନାଲି ନାଲି, ପୁରା ନାଲି ହେଇଯାଏ ହାତ। ଆମେ ରକ୍ତ କହିକି ଖେଳୁ ଆଗରୁ। ଘଷିଦେଲେ କେତେ ନାଲି ହେଇଯାଏ, ଆମେ କହିବୁ ଆମର ହାତ ଖଣ୍ଡିଆ ହେଇଗଲା। ଘରେ ଆସିକି ଦେଖୁ ହାତ ଖଣ୍ଡିଆ ହେଇଗଲା, କେତେ ଜୋରସେ ନାଲି ହେଇଛି। ବାଉଁଶ ଗଛର ସରୁ ବାଉଁଶକୁ ନେଇକି ତାକୁ କଟା ଯାଇକି ତା ଭିତରେ ମଝିରେ ଗୋଟେ ଖୋଲ ଥାଏ, ସେଇ ଭିତରେ ଆଉ ଗୋଟେ ବାଉଁଶର କରିକି ତାକୁ ନଳି ଭଳିଆ କରନ୍ତି, ତାକୁ ପେଙ୍ଗୁ ନଳି କୁହନ୍ତି। ତା ଭିତରେ ଏମିତି ଛୋଟ ଛୋଟ ଗୋଟେ ଜଙ୍ଗଲୀ ଫଳ କି ଜାମୁ, ଛୋଟ ଜାମୁ କୋଳି ତାକୁ ପୂରେଇକି ମାରିଲେ ଯେଉଁ ବହୁତ ବାଟ ଯାଏ, ଗୋଟେ ସାଉଣ୍ଡ ହୁଏ। ତାପରେ ଏଇଟା ହେଉଛି ଅମରପୋଇ ପତ୍ର। ୟାକୁ ବହିରେ କି ଖାତା ମଝିରେ ରଖିକି ତାକୁ ବହୁତ ଦିନ ରଖିଲେ ତା ଭିତରେ ଗୋଟେ ଗଜା ବାହାରେ। ଛୋଟବେଳେ କେଉଁଠି ହାତ ଗୋଡ଼ ଖଣ୍ଡିଆ ହେଇଗଲେ ୟାକୁ ବିଶଲ୍ୟକରଣୀ ପତ୍ର କୁହନ୍ତି। ୟାକୁ ବାଡ଼ିରୁ ଛିଣ୍ଡେଇକି, ସେଇଟା ହେଉଛି ବିଶଲ୍ୟକରଣୀ ଫୁଲ, ତାକୁ ନେଇକି ଚକଟି ଦେଇକି ସେଇ ଖଣ୍ଡିଆରେ ମାରିଲେ ରକ୍ତ ବୋହିବା ବନ୍ଦ ହେଇଯାଏ। ଏସବୁ କାମ ଯିଏ ଗାଁରେ ରହିକି ନ କରିଛି, ସେ ଏବେ ସ୍କୁଲ କି କଲେଜରେ ଫାଷ୍ଟ ହେଇକି କେଉଁଠି ଚାକିରି କରିଥିବ। ଏଇ ଗଛଟାକୁ ମୁଁ ଜାଣିନି କ'ଣ ଡିମିରି ଗଛ କି କ'ଣ କୁହନ୍ତି। ଏହାର ଗୋଟେ ଫଳ ବାହାରେ, ଫଳ ବେଳେ ତାକୁ ଆଣିକି ତା ଭିତରେ ଗୋଟେ ଧଳା ଧଳା ମଞ୍ଜି ଭଳିଆ ବାହାରେ, ତୋଳିକି ଆଣିକି ଦେଖାଉଛି। ଏବେ ଫୋନ୍ ଆସିଯିବା ପରେ ଟାଉନ୍ ପିଲା କ'ଣ, ଗାଁ ପିଲା ବି ଏସବୁରୁ ଦୂରେଇ ଗଲେଣି। ଆଉ କାହା ପାଖରେ ସମୟ ନାହିଁ, ସବୁ ଫୋନ୍ରେ ବ୍ୟସ୍ତ। ୟା ଭିତରୁ ଏଇ ଫଳ ଗୁଡ଼ା ବାହାରିଲା ପରେ ୟାକୁ କ'ଣ ରାଜାରାଣୀ କିଏ କେଉଁ ଭଳିଆ ନେଇକି ଖେଳନ୍ତି। ଆଉ କେତେ ସୁନ୍ଦର ହେଇଛି।